ପ୍ରତି ଘରୁ ଜଣେ ଜଣେ ସୈନିକ ବାହାରିବେ। ଦେଶ ମାତୃକାର ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିବେ। ସମଗ୍ର ଦେଶରେ ନିଜ ଗାଁକୁ ସେନା ଗାଁ ଭାବେ ପରିଚିତ କରିବା ପାଇଁ ସଂକଳ୍ପ ନେଇଛନ୍ତି ଗାଁର ଯୁବକମାନେ। ଗାଁର ନାଁ ହେଲା ଆମ୍ବକୁଡୁଚି ଗାଁ। ବାଲେଶ୍ୱର ଜିଲ୍ଲା ରଘୁନାଥପୁର ପଞ୍ଚାୟତର ଏହି ଗାଁର 15 ଜଣ ଯୁବକ ଏବେ ସେନାବାହିନୀର ବିଭିନ୍ନ ବିଭାଗରେ କାମ କରୁଛନ୍ତି। କିଏ ଆର୍ମି ତ କିଏ ଏୟାରଫୋର୍ସ, ଆଉ କିଏ ନାଭାଲରେ। ସମସ୍ତଙ୍କ ଉଦ୍ଦେଶ୍ୟ ହେଉଛି ଗୋଟିଏ, ଦେଶ ମାତୃକାର ସୁରକ୍ଷା। ବର୍ଷକୁ ଥରେ ଏମାନେ ଗାଁକୁ ଆସନ୍ତି ଆଉ ଗାଁର ଯୁବକମାନଙ୍କୁ ଏକତ୍ରିତ କରି ସେନାବାହିନୀରେ ସାମିଲ ହେବାକୁ ପ୍ରୋତ୍ସାହିତ କରନ୍ତି। ଖାଲି ପ୍ରୋତ୍ସାହନ ନୁହେଁ, ଭୋର 4ଟାରୁ ଉଠି ପିଲାମାନଙ୍କୁ ଶାରୀରିକ ପ୍ରଶିକ୍ଷଣ ଦିଅନ୍ତି। ଲିଖିତ ପରୀକ୍ଷା ପାଇଁ ବି ସେମାନଙ୍କୁ ପ୍ରସ୍ତୁତ କରନ୍ତି। ସ୍ବପ୍ନର ସେନାଗ୍ରାମ ପ୍ରତିଷ୍ଠା କରିବା ପାଇଁ ଗାଁ ଯୁବକଙ୍କ ସଂକଳ୍ପକୁ ସମସ୍ତେ ପ୍ରଶଂସା କରୁଛନ୍ତି। 570 ଘର ଥିବା ଏହି ଗାଁରେ ପ୍ରାୟ 2000 ଲୋକ ବାସ କରନ୍ତି। ମାତ୍ର ସେନାବାହିନୀରେ କାମ କରୁଥିବା ଯୁବକଙ୍କ ସ୍ବପ୍ନର ସେନାଗ୍ରାମ ପ୍ରତିଷ୍ଠା କରିବାକୁ ସବୁ ଗାଁ ଲୋକେ ସମର୍ଥନ କରନ୍ତି। ଯେତେବେଳେ ସେନାବାହିନୀରେ ଯୋଗ ଦେବା ପାଇଁ ସାଧାରଣ ଲୋକମାନେ ଅମଙ୍ଗ ହେଉଛନ୍ତି, ସେତେବେଳେ ସେନାବାହିନୀରେ ସାମିଲ ହୋଇ ଦେଶ ସେବା କରିବାର ସଂକଳ୍ପ ବଡ଼ ଅଦ୍ଭୁତ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।